ମକର ସଂକ୍ରାନ୍ତି ପାଇଁ ପୁରୀ ଉତ୍ସବ ମୁଖର। ମକର ସଂକ୍ରାନ୍ତି ଉପଲକ୍ଷେ ଶ୍ରୀ ଜଗନ୍ନାଥଙ୍କ ବିଭିନ୍ନ ନୀତି ଜଡ଼ିତ ହୋଇ ଆସୁଛି। ପୌରାଣିକ ମତାନୁସାରେ ଗୁରୁତ୍ୱ ଦିଆଯାଉଛି। ଆଜି ମକର ସଂକ୍ରାନ୍ତି ଉପଲକ୍ଷେ ପୁରୀ ଶ୍ରୀମନ୍ଦିର ଦଧିନଉତିକୁ ଚୁନାରା ସେବକମାନେ ଚୂନ ଲିପିବା ସହିତ ରାମାନନ୍ଦୀ ଚିତାକୁ ରଙ୍ଗ ଦେଇ ସୁସଜ୍ଜିତ କରିଛନ୍ତି। ବଡ଼ ଓଡ଼ିଆ ମଠରେ ଆସନ୍ତାକାଲି ପାଇଁ ମହାପ୍ରଭୁମାନଙ୍କ ପାଇଁ ପୁଷ୍ପମାଲ୍ୟ ଗୁନ୍ଥା ଚାଲିଛି। ଆଜି ସନ୍ଧ୍ୟାରେ 18 ନଳାସ୍ଥିତ ଆଳମଚଣ୍ଡୀ ମନ୍ଦିର ନିକଟରୁ ମକର ଚାଉଳ ନିମନ୍ତେ ଚାଉଳ, ଗୁଡ଼, କାଜୁ, କିସମିସ ସହିତ ବିଭିନ୍ନ ମକର ଚାଉଳ ପାଇଁ ଆବଶ୍ୟକ ସରଞ୍ଜାମ ଏକ ବିରାଟ ଶୋଭାଯାତ୍ରାରେ ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ଶ୍ରୀମନ୍ଦିରକୁ ପ୍ରବେଶ କରିଥିଲେ। ଆସନ୍ତାକାଲି ମକର ସଂକ୍ରାନ୍ତି ଉପଲକ୍ଷେ ବଡ଼ ଓଡ଼ିଆ ମଠରୁ ପୁଷ୍ପମାଲ୍ୟ ମହାପ୍ରଭୁଙ୍କ ନିମନ୍ତେ ମଠ ଅନ୍ତେବାସୀଙ୍କ ସହିତ ମଠାଧୀଶ ପୁଷ୍ପମାଲ୍ୟ ଗୁନ୍ଥିବାରେ ନିମଗ୍ନ ଥିଲେ। ଆସନ୍ତାକାଲି ମକର ସଂକ୍ରାନ୍ତି ଉପଲକ୍ଷେ ପୁରୀ ସହର ଉତ୍ସବମୁଖର ହୋଇଉଠିଛି।
দিদি, মন্দিরের মেন গেটে আছি। শুনি পাচ্ছি তো মেন গেট কে আয়।
ଚାଲିକି ଚାଲିକି ଗାଡ଼ି ନାହିଁ ଏପଟେ ଭିତରେ। କ୍ଲୋଜ୍ ପଳେଇ ଆସୁଛି କେମିତି କି?
ଜୟ ଜଗନ୍ନାଥ। ସୌମ୍ୟରଞ୍ଜନ ପଣ୍ଡା। ସର୍ବେଷାମପି କ୍ଷେତ୍ରାଣಂ ରାଜଶ୍ରୀ ପୁରୁଷୋତ୍ତମେ, ସର୍ବେଷାମପି ଦେବାନାಂ ରାଜଶ୍ରୀ ପୁରୁଷୋତ୍ତମେ। କମ୍ବୁ କଟକରେ ମହାମଣି ମହାଧିବାତି ରାଜାଧିରାଜ ବିରାଜମାନ କରି ଲୀଳା କରୁଛନ୍ତି। ସେଇ ଲୀଳାରେ ମହାପ୍ରଭୁଙ୍କର ଯେଉଁ ଲୀଳା, ସେଇ ଲୀଳା ଅନନ୍ୟ ଲୀଳା ହେଉଛି ମହାପ୍ରଭୁଙ୍କର ନବାଙ୍କ ବେଶ, ଯାହାକି ମକର 84 ବେଶ। ମକର ସଂକ୍ରାନ୍ତି ପୂର୍ବଦିନ ମହାପ୍ରଭୁଙ୍କର ବିଶେଷ ଭାବରେ ନୀତିକାନ୍ତି ଚାଲିଥାଏ, ଯାହାର ନାମ ନବାଙ୍କ ବେଶରେ ନବଥର ମହାପ୍ରଭୁ ପରିକ୍ରମା କରିଥାନ୍ତି। ସେଥିପାଇଁ ମହାପ୍ରଭୁଙ୍କର ମଧ୍ୟ ଏଇ ନବାଙ୍କ ବେଶ ଦିନ ମହାପ୍ରଭୁଙ୍କର ମନ୍ଦିର ଧଉଳା ହୋଇଥାଏ, ଯାହାକି ଚୂନ ଲାଗିଥାଏ। ସେଥିପାଇଁ ଚୂନରା ସେବକ ସମସ୍ତ ଗୋଷ୍ଠୀଗତ ଭାବରେ ସେବା କରିଥାନ୍ତି। ଉପରକୁ ଚୂନ ଯାଇଥାଏ, ଚୂନ ମଧ୍ୟ ଧଉଳା ହୋଇଥାଏ। 2 ଦିନ ଧରି ହୋଇଥାଏ, ନବାଙ୍କ ମାସାନ୍ତ ଦିନ ଆଉ ମହାପ୍ରଭୁଙ୍କର ମକର ସଂକ୍ରାନ୍ତି ଦିନ। ଏ ନବା 2 ଦିନ ମହାପ୍ରଭୁଙ୍କର ଚୂନ ଧଉଳା ହେବା ସହିତ ମହାପ୍ରଭୁଙ୍କର ଏଇ ନବାଙ୍କ ବେଶ ଦିନ ମଧ୍ୟ ବଡ଼ ଓଡ଼ିଆ ମଠ ତରଫରୁ ମଧ୍ୟ ସମସ୍ତ ପ୍ରକାର ଗେଣ୍ଡୁ ଫୁଲରେ ମାଳ, ବହୁତ ପ୍ରକାର ମାଳ ପ୍ରଦାନ ହୋଇଥାଏ। ଆଉ ଗେଣ୍ଡୁ ଫୁଲରେ ମଧ୍ୟ ଆଜି ମହାପ୍ରଭୁଙ୍କର ହୃଦପଲ୍ଲବ, ନାକଛଣା ସମସ୍ତ ପ୍ରକାର ଗେଣ୍ଡୁ ଫୁଲରେ ପ୍ରସ୍ତୁତ ହେବ। ଆଉ ଉତ୍ତର ପାର୍ଶ୍ୱ, ଦକ୍ଷିଣ ପାର୍ଶ୍ୱ ମଠ ତରଫରୁ ସୁଲ ଜରି ଜମ୍ବୁରାରେ ପ୍ରସ୍ତୁତ ହୋଇ ଶଙ୍ଖ, ଚକ୍ର ଆଉ ହଳ ମୁସଳ ମଧ୍ୟ ପ୍ରଦାନ କରାଯାଇଥାଏ। ସେଇ ହଳ ମୁସଳ ପ୍ରଦାନ ପରେ ପରେ ମହାପ୍ରଭୁଙ୍କର ବଡ଼ ସିଙ୍ଗାର ବେଶରେ ନବାଙ୍କ ବେଶ ସମ୍ପୂର୍ଣ୍ଣ ଭାବରେ ଚୂଳ ଧାରଣ କରିବେ ସିଏ ମଧ୍ୟ ଗେଣ୍ଡୁ ଫୁଲରେ। ତା ସହିତ ମହାପ୍ରଭୁଙ୍କର ମଧ୍ୟ କରପଲ୍ଲବ ଜାଗାରେ ଶଙ୍ଖ ଚକ୍ର ଧାରଣ କରି ମହାପ୍ରଭୁ ନବାଙ୍କ ବେଶରେ ଭୂଷିତ ହେଲା ପରେ ମଦନ ମୋହନ ସିଂହାସନକୁ ବିରାଜମାନ କରି ଆଜ୍ଞା ମାଳ ପ୍ରାପ୍ତି ହେଲା ପରେ 4.5 ଥର ସିଂହାସନକୁ, 4.5 ଥର ମଧ୍ୟ ମନ୍ଦିରକୁ ପରିକ୍ରମା ପରେ କରିସାରିଲା ପରେ ମହାପ୍ରଭୁ ପୁନର୍ବାର ଦକ୍ଷିଣ ଘରକୁ ବିଜେ ହୁଅନ୍ତି। ସେଥିପାଇଁ ସମସ୍ତେ ମଧ୍ୟ 9 ଥର ମଧ୍ୟ ବେଢ଼ା କରିଥାନ୍ତି ମହାପ୍ରଭୁଙ୍କର ମନ୍ଦିର। ଏ 9 ଥର ବେଢ଼ା କରିବା ଦ୍ୱାରା ନିଜର ପୂର୍ବ ପୁରୁଷ ଯେ ଉଦ୍ଧାର ପାଇନଥାନ୍ତି, ତାଙ୍କୁ ମଧ୍ୟ ଉଦ୍ଧାର ହୋଇଯାଇଥାଏ। ତା ସହିତ 9 ପ୍ରକାର ମଧ୍ୟ ଭକ୍ତି ଜାଗ୍ରତ ହୁଏ। ସେଇଥିପାଇଁ ସମସ୍ତେ କ'ଣ କରନ୍ତି? ନବଧା ଭକ୍ତି ପାଇଁ 9 ଥର ମଧ୍ୟ ମହାପ୍ରଭୁଙ୍କର ମନ୍ଦିରକୁ ବେଢ଼ାକୁ ପରିକ୍ରମା ମଧ୍ୟ କରିଥାନ୍ତି ନବାଙ୍କ ଦିନ।
ଆମର ଏଇ ଯୋଉ ମକର ସଂକ୍ରାନ୍ତି, ବାବାଙ୍କର କି ପ୍ରକାର ବ୍ୟବସ୍ଥା ଅଛି ସବୁ ପ୍ରଭୁଙ୍କର?
ଯେହେତୁ ଗୋଟିଏ ବ୍ୟବସ୍ଥା ରହିଛି ମହାପ୍ରଭୁଙ୍କର, କ'ଣ ନା ଦକ୍ଷିଣ ଯେପରି ଭାବରେ ଉତ୍ତରାୟଣ ଯାତ୍ରା, ଇଏ ଯେହେତୁ ଉତ୍ତରାୟଣ ଯାତ୍ରାରେ ଏକ ଯାତ୍ରା ହେଉଛନ୍ତି କ'ଣ ମକର ସଂକ୍ରାନ୍ତି। ସେଇ ମକର ସଂକ୍ରାନ୍ତି ହୋଇଥିବା ଦ୍ୱାରା ସେଥିପାଇଁ କ'ଣ ହୋଇଥାଏ? ବିଭିନ୍ନ ପ୍ରକାର ମହାପ୍ରଭୁଙ୍କର ମକର ଚାଉଳ ଭୋଗ, ମକର 84 ବେଶ ଏଇଭଳି ଭାବରେ ଭୂଷିତ ହୋଇ ନୂଆ ଲୁଗା ଲାଗି, ବନ୍ଦାପନା ଲାଗି ମଧ୍ୟ ମକର ସଂକ୍ରାନ୍ତି ଦିନ ମହାପ୍ରଭୁଙ୍କର ପାଖରେ ଘଟିବ।
ପୁରୀରୁ ରମେଶଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।